ପରିକ୍ରମା କରୁଛି କୁକୁର। ଦିନ ରାତି 24 ଘଣ୍ଟା ମନ୍ଦିରରେ ବୁଲୁଛି। ଭିଡ଼ ଥିଲେ ଚୁପ୍ ବସୁଛି। ମନ୍ଦିର ପରିକ୍ରମା କରୁଛି କୁକୁର। ଘଣ୍ଟାଏ କି 2 ଘଣ୍ଟା ପାଇଁ ନୁହେଁ, ବରଂ 24 ଘଣ୍ଟା ପାଇଁ। ଯଦି ଭିଡ଼ ଦେଖୁଛି ତେବେ ଚୁପ୍ ରହୁଛି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କିନ୍ତୁ ଦୃଶ୍ୟ ଦେଖିବା ପରେ ଆପଣ ବି ବିଶ୍ୱାସ କରିବାକୁ ବାଧ୍ୟ ହେବେ। କୁକୁରଟି ଥରେ କି ଦୁଇଥର ନୁହେଁ, ବରଂ ଦିନ ରାତି ଅନବରତ ପରିକ୍ରମା କରୁଛି ମନ୍ଦିର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚା। ହେଲେ କାରଣ କେହି ଖୋଜି ପାଉନାହାନ୍ତି। ବିହାରର ଗୟାରେ ମଙ୍ଗଳେଶ୍ୱର ମହାଦେବ ମନ୍ଦିରରୁ ଆସିଥିବା ଏ ଦୃଶ୍ୟ ଏବେ ଚର୍ଚ୍ଚାରେ। ଏହି ମନ୍ଦିର ପରିସରରେ ଥିବା ଏକ କୁକୁର ଦୀର୍ଘ ଏକ ମାସ ହେବ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି। ପ୍ରଥମେ ମନ୍ଦିର ପରିସରର ପୂଜାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ସେମାନେ ଭାବିଥିଲେ କୁକୁର ଖାଦ୍ୟ ସନ୍ଧାନରେ ଏପରି ବୁଲୁଛି। ହେଲେ ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ ଏକ ମାସ ହେବ ଏପରି ମନ୍ଦିର ପରିକ୍ରମା କରୁଥିଲା ଏହି କୁକୁରଟି।
जी, ये परिक्रमा तो हर दिन कर रहा है, ये पिछले एक महीना से कर रहा है। इसमें इसका कोई टाइम का लिमिट नहीं है, ना इसका परिक्रमा गिनती है, कुछ नहीं। जब भी देखता है मंदिर खाली है, परिक्रमा करना शुरू कर देता है। मंदिर में अगर जो भीड़, भक्तों का भीड़ बढ़ जाए तो ये साइड भी हो जाता है, आराम से बैठ करके आराम कर लेता है। फिर खाली होने के बाद ये परिक्रमा करते ही रहता है।
ଏହି କୁକୁରକୁ ଦେଖିବାକୁ ଅନେକ ସ୍ଥାନରୁ ଲୋକଙ୍କ ଭିଡ଼ ଜମୁଛି। କୁକୁର ଉପରେ ସତ୍ୟାସତ୍ୟ ଜାଣିବା ପାଇଁ ମନ୍ଦିର ଦର୍ଶନରେ ଆସିଥିବା ଅନେକ ଭକ୍ତ କୁକୁରକୁ ଦେଖି ଭିଡିଓ କରୁଛନ୍ତି। ସେଠାରେ କୁକୁରକୁ ଦେଖିବା ପରେ ହିଁ ସେମାନେ ବିଶ୍ୱାସ କରୁଛନ୍ତି। କୁକୁରଟି ଏପରି ପରିକ୍ରମା ସେଠାରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।